ଆରେ ଚିନ୍ତା କର ଏବେ ମନୁ ଦୂର। ଆରେ ଚିନ୍ତା କର। ଆଉ ଚିନ୍ତା ନାଇଁ କର। ଇନୁ ଭୃଗୁ ଋଷି କାଣା କଲେ? ଧ୍ୟାନରେ ବସିଛ। ଏ ବାବୁ, ଏହା ପରେ ଭୃଗୁ ଋଷି ମନେ ବିଚାରିଲେ। ପରମ ବ୍ରହ୍ମରେ ନେଇ ଆରେ ଲୟ ଲଗାଇଲେ। ବାବୁରେ, ଭେଟ ପାଇଛନ୍ ନିରାକାର ବ୍ରହ୍ମଙ୍କର ଆରେ ଚରଣ କୂଳ। ଆରେ ସୃଷ୍ଟି ରକ୍ଷା ଆରେ କରନ୍ତି ଉପାୟ। ବାବୁରେ, ଇନୁ ନିରାକାର ବ୍ରହ୍ମଙ୍କର ଦର୍ଶନ ପାଇବେ, କନ୍ୟା ପ୍ରାର୍ଥନା କରିବେ ଭୃଗୁ ଋଷି, ତାଙ୍କର କୋଳରେ ଲକ୍ଷ୍ମୀ ଜନ୍ମ ହୋଇ ଭାର୍ଗବୀ ନାମକୁ ଧାରଣ କରିବେ। ଇ ସାଧାରଣ କଥା ମାନେ ଯଦି ମତେ ଆଜ୍ଞା ଖିକିରି କରୁଛନ୍ ମୋର ଭାଇ, ପହଲା ପିରିୟଡରୁ ବୋଲୁଛନ୍ ଗୋଟେ କନ୍ୟା ହେଲା ଯେ ଲକ୍ଷ୍ମୀଙ୍କର ପ୍ରସାଦ ଲେଖା। ତୁମେ ଜାଣିଛ କି ନି? ଗୋଟେ କନ୍ୟା ଯଦି ବିବାହ ହେଇକିରି ନିଜର ଗୋତ୍ର ଛାଡ଼ିକିରି ଆଉ ଗୋଟେ ଘରକେ ପଳେଇଗଲା, ପରଗୋତ୍ରୀ ହେଇଗଲା, ଆର ଟାଇଟଲ ଚେଞ୍ଜ ହେଇ ଆସି, ତୁମେ ଜାଣିଛ କି ନି ଭାଇ? ଗୋତ୍ର ଚେଞ୍ଜ ହେଇଗଲେ ସେ କନ୍ୟା ଫେର ପରଗୋତ୍ରୀ ଘରରେ ଲକ୍ଷ୍ମୀଙ୍କର ପ୍ରସାଦକୁ କେମିତି ପାନ କରିବ? ଯେନ ସାମୂହିକ ଲକ୍ଷ୍ମୀ ପୂଜା ହଉଥିବା, ସେ ପ୍ରସାଦକେ ସଭେ ଖାଇବେ ଭାଇ, ବାରଣ ନାଇଁ ନ। କିନ୍ତୁ ଗୋଟେ କନ୍ୟା ଯଦି ପରଗୋତ୍ରକେ ପଳେଇଗଲା, ସେ ଆଉ ନିଜର ଘରେ ପ୍ରସାଦ ସେବନ କରିବା ନିଷେଧ। ଏଟା କାଁ କଥା ମାନେ ପଚରାଉଛ ମତେ? ବୋଲେ ତିନିଟା ସ ନା କାଣା? ବ୍ରହ୍ମାଙ୍କର ଦୁଃଖକେ ବୁଝିଥିଲେ କିଏ? ମା ଦୁର୍ଗା ସଚୁକେ। କାଏଁଥିଲାଗି ମହିଷାସୁରକେ ମାରିଥିଲେ, ସେଥିଲାଗି ଦୁର୍ଗାଙ୍କର ଗୋଟେ ନାଁ ଥିଲା, ଯେନ୍ଟା ଭଗବାନ ନିଜେ କହିଥିଲେ। ସେ ନାଁଟା କାଣା? ସବୁ ହେବା ବିଶ୍ୱ ସ୍ରଷ୍ଟା ତୋଷିନୀ, ବିଶ୍ୱ ସ୍ରଷ୍ଟା ତୋଷିନୀ। ତାଲବ୍ୟ ସ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ ସବୁ ହେବା। ଭଗବାନ କହିଥିଲେ ଦୁର୍ଗାଙ୍କୁ ବିଶ୍ୱ ସ୍ରଷ୍ଟା ତୋଷିନୀ। ତୁମେ ଯେତେଟା ପ୍ରଶ୍ନ ପଚରାବ ଭାଇ, ଯୁଗୀପାଳିଆ ସବୁ ଉତ୍ତର ଦବା ଯାହା ଜାଣିବା। କିନ୍ତୁ ମୋର ଗୋଟେ ଖାଲି ଅନୁରୋଧ, ଲକ୍ଷ୍ମୀଙ୍କର ପଦ୍ମ ନାଁ କାଣା?
ନା ଏ ପିଲେ।
ଆର 10 ମିନିଟ ଅଛେ, ଗୋଟେ ତାଳ ଦେବା।
ଆରମ୍ଭ କର।
ଆମର ଭାଇ ଓଡ଼ିଶୀ ଭାବଟେ ଦେଇଥିଲେ, ବୁଝିଲୁ? ଆମର ଆଡୁ ବି ଆବା ଗୋଟେ ତାଳଟେ। ଚମ୍ପୁ, ଦାଦରା, ଋଷିକୁଲ୍ୟା, ଖେମଟା, ପାହାଡ଼ିଆ କୋଦାଳ, ଏନ୍ତା ସ୍ୱର ମାନେ ଅଛି ବାବୁ, ଜାଣିଛୁ ଶୁନି। ଏ ପିଲା, ଆଜ ଏ କି ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ।
ଯାଉଥିବା କଥା। ହଁ। ତିରିକିଡ଼ି ଯା, ତିରିକିଡ଼ି ଯା, ନା, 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 ତ, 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 ନା, ଚଖା। ହେଲା ନାଇଁ ହେଲା, ମାନେ ଜଣା ପଡୁଛେ। ହଁ। ଆମର ରକି ଭାଇ, ହଁ, ବିହା ହେବାର ଆଗରୁ, ହଁ, ତାଙ୍କର ବିବାହ ପୂର୍ବରୁ ଗୋଟେ ଖ୍ୱାଇଶ ଥିଲା, ହଁ, ଯେ ଯୁଗୀପାଲି କୀର୍ତ୍ତନ ପାର୍ଟିରେ ଦିନେ ମୁଇଁ ଡାକମି ବୋଲିକିରି। ହଁ, ହଁ। ଆର୍ ଆମର ଭାଇ, ହଁ, ଖୁସିରେ ତାଙ୍କର ଆଖିରୁ ପାଣି ବାହାରି ଯାଉଥାଏ, ହଁ, ଯେ ବହୁତ ଦିନ ପରେ, ହଁ, ହଁ, ଆଜ ମୋର ଚେଷ୍ଟା ସଫଳ ହେଇଛେ ବୋଲି। ହଁ। ବାବୁରେ, ହଁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ବୋଲାମ ଦେଖବା।
ହରି ବୋଲ।
ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହବ ରାମ ଦେଖବା।
ହରି ବୋଲ।
ତାହେଲେ କେନ୍ତା ହଉଛେ? ହଁ। ଆଜ।
ବୋଇଲି। ଆର୍ କଥା ଖୋଜିଲେ ନାଇଁ ଚଲା ଭାଇ। ଯେନ୍ ଅଧା ଘଣ୍ଟା ଟାଇମ ସମୟ ହେଲା ମୂଲ୍ୟବାନ। ଗାନା ବାଜନା କରିକିରି ଯିବାର ଲାଗି ପଡବା। ଟାଇମ ଆର୍ 3 ମିନିଟ ଅଛେ। ଆମର ଭାଇ ଗୋଟେ ମନୋରଞ୍ଜନ ଲାଗି କହିଛ। ବାବୁ, ଏ ପିରିୟଡ଼ ଆମେ ସମ୍ବଲପୁରୀ ନାଇଁ ଗାଇ। ଟିକେ ଚେଷ୍ଟା କର୍ମା।
ଗୁଟେ କଥା ଗୁରୁ।
ହଁ।
ଆମର ଗୋପାଳ ଦାଦା ବୋଇଲେ, କେନ୍ ଭାଷା ତେ କହମେ କହ ବୋଇଲେ। ମୋର ମନ ଦୁଃଖ ନାଇଁ ନ। ତମେ ଯେନ୍ ଭାଷା ଭଲ କରି ଜାନିଛ, ଭଲ କରି ଲେଖିଛ, ପଢିଛ, ହେ ଭାଷା ତେ କହବ।
ହଁ, ଯେନ୍ ଭାଷା ବହିତି ପଢିଛ ଭଲ କରି।
ହଁ।
ଠିକ କହୁଛି।
ଆଉ କାଁ ବୋଲବ?
ତୁଇ ଭଲ କହିଛୁ, ଏଟା ଜାନଲା ନୁହେଁ।
ହଁ।
ଭାଇ, ସବୁ ପ୍ରଶ୍ନର ଉତ୍ତର ମୁଇଁ ଦେଇଛେ। କିନ୍ତୁ ଚେଷ୍ଟା କରବ ଏକେ ଗୋଟେ କଥା ପଦ୍ମ। ହସ୍ତ ନୁହେଁ। ବାବୁରେ, ଆରେ ଟାକି ଟାକି ସରିଗଲା ଦିନ।
ଆଚ୍ଛା।
କେଭେ ନାଇଁ ପାଇଲି ତାର ଦର୍ଶନ ରେ।
ହେ ଦିବାନା ମୁଇଁ ମନ ଦେଇଛେ। ଏ ମୋର ଗୋପାଳ ଦାଦାକେ ଭଲ ପାଉଛେ। ଆରେ ମୋର ଗୋପାଳ ଦାଦାକେ ଭଲ ପାଉଛେ। I love you.
Gopal ଦାଦାକେ ଭଲ ପାଉଛେ ବୋଲେ ଲାଇନ ପଲେଇଗଲା, କେନ୍ତା କରବା? ଏ ପିଲା, ଆରେ ଟାକି ଟାକି ସରି। ଏ ମୋର କାଲିଆ ଧନ କେ। ଆଉ ଡବଲିଆ ଦାଦା, ଅଧା ଘଣ୍ଟା ଟାଇମ ଭିତରେ ଗୁଟେ ଯୁଡ଼େ ହେଲେ ସଂସ୍କୃତ ଶ୍ଲୋକ ହଉ। କାହିଁକି ଆମେ ବୋଲେ କଳାକାର, ସଂସ୍କୃତ ହଉଛେ ଦେବ ଭାଷା। ଖାଲି ଟୁଟଗୁଜଲିଆ କଥା କହିଲେ ନାଇଁ ହୁଏ। ସଂସ୍କୃତ ଶ୍ଲୋକ ଗୁଟେ ଯୁଡ଼େ ବି ହେବାର କଥା ପିରିୟଡ଼ କର। ଏ